ଶିକ୍ଷକ, ପୁରୀ ହାଇସ୍କୁଲ। ଏବେ ସାର୍ଙ୍କୁ ନିବେଦନ ରଖିବି, ଆମ ପିଲାମାନଙ୍କୁ ଦୁଇ ପଦ ଆଶୀର୍ବଚନ ରଖିବେ ନିରଞ୍ଜନ ସାର୍।
ମୋ ସାର୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସାହିତ୍ୟ ରସିକା ଯେ ଚ ସଙ୍ଗୀତ ସାଧକା, ସାହିତ୍ୟ ରସିକା ଯେ ଚ ସଙ୍ଗୀତ ସାଧକା, ସ୍ୱାଗତଂ ସ୍ୱାଗତଂ ସର୍ବାନ୍, ନମସ୍କାର ପୁନଃ ପୁନଃ। ମଞ୍ଚସ୍ଥ ସଭାପତି ସମେତ ସମସ୍ତ ବରେଣ୍ୟ ବରେଣ୍ୟ ଅତିଥିବୃନ୍ଦ ଏବଂ ଅଭିଭାବକ ଅଭିଭାବିକା ତଥା ଛୋଟ ଛୋଟ ପିଲାମାନେ, ମୁଁ ମାତ୍ର 3 ମିନିଟ୍ କହିବି। ଗୋଟିଏ କଥା ହେଉଛି, ଭାଷା ସମ୍ପର୍କରେ ଏଠି ଆମେ ଯିଏ ଯାହା କହୁନା କାହିଁକି, ସେ ଭାଷା ସମ୍ପର୍କରେ ପିଲାମାନେ ଆଜି ଆମେ ରହିଥିଲୁ ବକ୍ତୃତା ପ୍ରତିଯୋଗିତାରେ, ଡିବେଟ୍ ତର୍କ ପ୍ରତିଯୋଗିତାରେ ରହିଥିଲୁ, ଜୁନିୟର ଏବଂ ସିନିୟର। ଏମାନେ ଭାଷା ସମ୍ପର୍କରେ ଏବଂ ସଂସ୍କୃତି ସମ୍ପର୍କରେ ଯାହା କହିଯାଇଛନ୍ତି, ଯେଉଁଠାରୁ ସଂଗ୍ରହ କରିଥାନ୍ତୁ ନା କାହିଁକି, ତା ତୁଳନାରେ ମୋର ଜ୍ଞାନ କିଛି ନାହିଁ। ତେଣୁ ସେମାନେ ମୋତେ ବହୁ କଥା କହିଛନ୍ତି। ଫକୀର ମୋହନଙ୍କ ପାଇଁ ଗୋଟିଏ ପଦ, ଭାଷା ପାଇଁ ଗୋଟିଏ ପଦ କହି ମୁଁ ମୋର ବାଣୀକୁ ବିରାମ ଦେବି। ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଫକୀର ମୋହନଙ୍କ ଉଦ୍ଦେଶ୍ୟରେ ଭାରି ସୁନ୍ଦର କଥାଟିଏ କହିଥିଲେ। ଘନ ତିମିରିତ ଉଆଁସି ଆକାଶେ ଯାଇ ଚନ୍ଦ୍ରମାପତି, ବାସ୍ତବେ ଆଜି ବୋଲାଇଛ ତୁମେ ଏ ଜାତିର ସେନାପତି, ଏ ଜାତିର ସେନାପତି। ଭାଷା ହିଁ ଜଣକୁ କରିପାରିଥିଲା ଫକୀରରୁ ସେନାପତି। ଆସ ଆସ ସାଥୀ, ପାଟି ଦେବା ଛାତି, ଭାଷାର ପ୍ରଗତି ଲାଗି, ଭାଷାର ପ୍ରଗତି ଲାଗି। ନମସ୍କାର।